ଦିନକୁ ଦିନ ଯେଉଁଭଳି ଭାବେ ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି, ବିଭିନ୍ନ ପ୍ରକାରର ବିପତ୍ତି, ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସୁଛି। ପ୍ରତୀୟମାନ ହେଉଛି ଏ ସୃଷ୍ଟିର ଅନ୍ତ ହେବାକୁ ଆଉ ବେଶୀ ଦିନ ବାକି ନାହିଁ। ଆଗାମୀ ଦିନରେ ନିୟନ୍ତ୍ରଣ କରିବାକୁ ଚାଲିଛି ପୃଥିବୀର ଜଳବାୟୁ। 2030 ସୁଦ୍ଧା ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇବା ଆଶଙ୍କା କରାଯାଇଛି। ଏଥିଯୋଗୁଁ ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବା ସହ ଧନଜୀବନ ହାନିର ଆଶଙ୍କା ରହିଛି ବୋଲି ଆନ୍ତର୍ଜାତୀୟ ସଂଗଠନ Intergovernmental Panel on Climate Change ଚେତାବନୀ ଦେଇଛି। ଆଉ ଏବେଠାରୁ ସତର୍କ ନହେଲେ ପରିଣାମ ଅତ୍ୟନ୍ତ ଭୟଙ୍କର ହେବାର ଆଶଙ୍କା ରହିଛି। ଏହାଦ୍ୱାରା ବିଶ୍ୱର ସବୁ ଦେଶ ପ୍ରଭାବିତ ହେବ। ଭାରତର ସହରମାନଙ୍କ ମଧ୍ୟରେ କୋଲକାତା ସହର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ। ପାକିସ୍ତାନର କରାଚି ସହର ମଧ୍ୟ ପ୍ରଭାବିତ ହେବ। ତାପମାତ୍ରା ବୃଦ୍ଧି ଯୋଗୁଁ 2015 ପରି ଗ୍ରୀଷ୍ମ ଲହରୀ ହୋଇପାରେ ବୋଲି ଆଶଙ୍କା କରାଯାଇଛି। 2015ରେ ହୋଇଥିବା ଗ୍ରୀଷ୍ମ ଲହରୀରେ ପ୍ରାୟ 2500 ଲୋକଙ୍କ ମୃତ୍ୟୁ ହୋଇଥିଲା। ବିଶ୍ୱ ତାପାୟନରେ ବୃଦ୍ଧି ଯୋଗୁଁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁ ପରିବର୍ତ୍ତନ, ସମୁଦ୍ରର ଜଳପତନ ବୃଦ୍ଧି ସହ ବରଫ ତରଳିବା ଭଳି ଗୁରୁତର ସମସ୍ୟା ଦେଖାଦେବ ବୋଲି ଆଇପିସିସି ପକ୍ଷରୁ ଚେତାବନୀ ଦିଆଯାଇଛି। ବିଶ୍ୱର ବିଭିନ୍ନ ଦେଶର ପ୍ରାୟ 100ରୁ ଅଧିକ ବୈଜ୍ଞାନିକ ମିଳିତ ଭାବେ ଏହି ରିପୋର୍ଟ ଦେଇଛନ୍ତି। ସେହିପରି ଜଳବାୟୁ ପରିବର୍ତ୍ତନ ପାଇଁ ଆଇପିସିସି ପକ୍ଷରୁ କେବଳ ଚେତାବନୀ ଦିଆଯାଏ ନାହିଁ, ଏହାର ସମାଧାନ ପାଇଁ ମଧ୍ୟ ବିଭିନ୍ନ ପ୍ରସ୍ତାବ ଦିଆଯାଇଛି। ସଂସ୍ଥା ଏ ମଧ୍ୟ ରହିଛି କି 2030 ବେଳକୁ ଭାରତ, ଆମେରିକା, ଚୀନ, ଜାପାନ, ଶ୍ରୀଲଙ୍କା ଭଳି ଏମିତି କିଛି ଦେଶ ସମୁଦ୍ରରେ ଲୀନ ହେବାର ସମ୍ଭାବନା ରହିଛି। ଅଙ୍ଗାରକାମ୍ଳ ନିର୍ଗମନ ଯଦି ନିୟନ୍ତ୍ରଣ କରାଯିବ, ତେବେ ତାପମାତ୍ରା ବୃଦ୍ଧି ନିୟନ୍ତ୍ରଣ ବାହାରକୁ ଯିବ ନାହିଁ। ସାରା ବିଶ୍ୱରେ ଏବେ ବର୍ଷକୁ 40 ବିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗତ ହେଉଛି। ଯଦି ଏହି ନିର୍ଗମନ ପରିମାଣ ବାର୍ଷିକ 1 ବିଲିୟନ ଟନ୍କୁ ଯେପରି ହ୍ରାସ କରାଯିବ, ସେଥିପାଇଁ ପଦକ୍ଷେପ ନେବାକୁ ପ୍ରସ୍ତାବ ଦିଆଯାଇଛି। ଏଥିସହ 2050 ବେଳକୁ କୋଇଲାର ବ୍ୟବହାର ଯେପରି ପୂରା ବନ୍ଦ ହୁଏ, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏପରି ଯଦି ତୁରନ୍ତ ପଦକ୍ଷେପ ନିଆଯାଏ, ତେବେ ବିଶ୍ୱ ଏକ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇବ ବୋଲି ଆଇପିସିସି ପକ୍ଷରୁ ରିପୋର୍ଟ ଦିଆଯାଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଆଜିଠୁ ଆମମାନଙ୍କୁ ସତର୍କ ହେବାକୁ ପଡ଼ିବ। ପରିବେଶ ଆଉ ଆମ ପୃଥିବୀର ସୁରକ୍ଷା ପାଇଁ ନିଜେ ଯତ୍ନଶୀଳ ହୋଇ ଗଛ ଲଗାଇବା ସହିତ ଅନ୍ୟମାନଙ୍କୁ ବି ଗଛ ଲଗାଇବା ପାଇଁ ଆହ୍ୱାନ ଦେବାକୁ ପଡ଼ିବ। ଗୋଟିଏ ସେୟାର କରି ସମସ୍ତଙ୍କୁ ସଚେତନ କରାଇବାରେ ଆମକୁ ସାହାଯ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଅତ୍ୟଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମେ ସତର୍କ ହୋଇପାରିବା ଏବଂ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ଶୁଣିବା ରହସ୍ୟମୟ ଭିଡ଼ିଓ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବାକୁ ହେଲେ ଏବେ ହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।